ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହେଲା ଶୁକ୍ରବାର, ଶ୍ରାବଣ ମାସ ଆଜିଠୁ ଆରମ୍ଭ ହୋଇଗଲା। ପରିବା ରେଟ୍ ସବୁ ବଢ଼ିଯାଇଛି। ଆପଣମାନେ ଜାଣିଥିବେ, 2 ସପ୍ତାହ ହେଲା ପରିବା ରେଟ୍ ବଢ଼ିଗଲାଣି। କାହିଁକି ନା ଚାଷ ଜମିରେ ସବୁ ବର୍ଷା ଯେଉଁ ହାରରେ ହେଉଛି, ପାଣି ପଶିବାରୁ ସବୁ ଯାକ ନଷ୍ଟ ହେଇଯାଇଛି, ପରିବା ରେଟ୍ ସବୁ ବଢ଼ିଯାଇଛି। ବାଲତୁଟି ମାର୍କେଟରେ ଦେଖିବେ ଆଜି କେତେ ଟଙ୍କା ସବୁ ଅଛି ପ୍ରାଇସ୍। ଆପଣମାନେ ଦେଖିବେ, ମୁଁ ଆପଣମାନେ ଦେଖେଇବି କେତେ ଟଙ୍କା ସବୁ ପ୍ରାଇସ୍ ଅଛି। ସବୁ ରେଟ୍ ବଢ଼ିଯାଇଛି, ମାନେ ଏମିତି ରେଟ୍ ବି ହେଇଯାଇଛି, ଆକାଶ ଛୁଆଁ ରେଟ୍, ଆପଣମାନେ କି ଖାଇପାରିବେ ନାହିଁ। ଟଙ୍କା ଅଛି?
ଆଜ୍ଞା, ଟମାଟୋ 50 ଅଛି।
50 ଟଙ୍କା? ଏତେ ଟଙ୍କା ହେଇଯାଇଛି?
ଆଜ୍ଞା।
ଏ ଖାଇହେବ ତ?
ହଁ, ଖାଇବୁନି ଆପଣ ଗରିବ ମାନେ ଯିଏ ଖାଇବେ 250 300 ଖାଇବେ, ବଡ଼ ଲୋକ ଯିଏ କିଲେ।
ଇଲୋ ବୋପା, ପୋଟଳ?
ଆଜ୍ଞା, ପୋଟଳ ଅଛି 40 ଟଙ୍କା।
ଇଲୋ ବୋପା, କ'ଣ ଏତେ ରେଟ୍ ବା? କାଙ୍କଣ?
ଆଜ୍ଞା, କାଙ୍କଡ଼ ଅଛି 80 ଟଙ୍କା।
80 ଟଙ୍କା?
ଆଜ୍ଞା।
ଇଲୋ ବୋପା, 80 ଟଙ୍କା ଭଲ ଲାଗି ଟିକେ ଦେଖ। ଏ ବାପା, ଇଲୋ ବୋପା, ବାଇଗଣ କେତେ ଟଙ୍କା?
ବାଇଗଣ ଅଛି 60 ଟଙ୍କା।
60 ଟଙ୍କା ବାଇଗଣ?
ନାଲି ଅଛି 80 ଟଙ୍କା ଆଜ୍ଞା।
ଇଏ ନାଲି ବାଇଗଣ 80 ଟଙ୍କା?
ଆଜ୍ଞା।
ଏ ବାପା, ଏ କୁନ୍ଦୁଳି କେତେ ଟଙ୍କା ନା?
କୁନ୍ଦୁରି 40 ଟଙ୍କା ଆଜ୍ଞା।
40 ଟଙ୍କା ନା? କ୍ୟାପ୍ସିକମ୍ କେତେ ଟଙ୍କା?
କ୍ୟାପ୍ସିକମ୍ 120।
120 ଟଙ୍କା?
ଆଜ୍ଞା।
ବାପା, ଆଉ ରେଟ୍ ଖାଇହେବ ତ ସବୁ? ସେ କୋବି କେତେ ଟଙ୍କା ଏଠି?
ଆଜ୍ଞା, ଫୁଲ ଅଛି 80 ଅଛି, 60 ଅଛି, 70 ଅଛି ଆଜ୍ଞା।
ଇଲୋ ବୋପା, ଏତେ ଟଙ୍କା ନା ରେଟ୍?
ଆଜ୍ଞା, ଗାଜର 50।
ଗାଜର 50 ଟଙ୍କା?
ଆଜ୍ଞା।
ଆଉ ରେଟ୍ କିଛି ଖାଇ ହେବନି, ଜାଣି ହେଲା ଯୋଉ ରେଟ୍ ହେଲା।
ଭେଣ୍ଡି 60।
ଭେଣ୍ଡି 60 ଟଙ୍କା? ଇଲୋ ବୋପା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଲେଖିବେ। ଭିଡ଼ିଓକୁ ଏଇଠୁ ଶେଷ କରୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।